ବଢୁଛି ରାଜ୍ୟର ଋଣଭାର। 7 ମାସରେ 7,000 କୋଟି ଋଣ କରିସାରିଲେଣି ରାଜ୍ୟ ସରକାର। କରୋନା କାଳରେ କମିଛି ଆୟ, ଧିମେଇଛି ରାଜସ୍ୱ। ଆୟ ବ୍ୟୟର ବାସ୍ତବ ସ୍ଥିତି ନ ପରଖି ରାଜ୍ୟ ସରକାର ଲୋକ ଦେଖାଣିଆ ଭାବରେ ବଜେଟ୍ କରୁଥିବା କାରଣରୁ ଏଭଳି ସ୍ଥିତି ଉପୁଜିଥିବା ବିଶେଷଜ୍ଞମାନେ କହିଛନ୍ତି। କୋଭିଡ ସଂକ୍ରମଣ ହାର କମୁଥିଲେ ବି ରାଜ୍ୟରେ ଆର୍ଥିକ ପରିସ୍ଥିତି ଗତିଶୀଳ ହୋଇପାରୁନାହିଁ। ବଜାର ଦର ମହଙ୍ଗା ଯୋଗୁଁ ଲୋକଙ୍କ ଖର୍ଚ୍ଚ କମିବାର କ୍ଷମତା କମିଯାଇଛି। ବିକାଶ କାର୍ଯ୍ୟ ପାଇଁ ପୁଞ୍ଜି ସଙ୍କଟ ଦେଖାଦେଇଛି। ଜିଏସ୍ଟି କ୍ଷେତ୍ରରୁ ଅର୍ଥ ଭରଣା ହୋଇପାରୁନଥିବା ବେଳେ ଖଣିଜ କ୍ଷେତ୍ର ରାଜ୍ୟ ସରକାରଙ୍କ ପାଇଁ ଯେମିତି ଏକମାତ୍ର ବିକଳ୍ପ ପାଲଟିଛି। ସେହିପରି ଅନ୍ୟାନ୍ୟ ସୂତ୍ରରୁ ରାଜସ୍ୱ ଆଦାୟ ହୋଇପାରୁନାହିଁ। ଫଳରେ ରାଜ୍ୟ ସରକାର ଋଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ମୋଟ ଘରୋଇ ଉତ୍ପାଦର 25% ଭିତରେ ଅର୍ଥାତ୍ ପୋଷଣୀୟ ସ୍ଥିତିରେ ଋଣ ପରିମାଣ ରଖିବାକୁ ଅର୍ଥ ବିଭାଗର ଗାଇଡଲାଇନ୍ ରହିଛି। ନିଅଣ୍ଟ ଭରଣା କରିବା ପାଇଁ 25,000 କୋଟି ଟଙ୍କା ଋଣ କରାଯିବା ନେଇ ବଜେଟ୍ରେ ପ୍ରାବଧାନ କରାଯାଇଛି। କିନ୍ତୁ ଗତ 7 ମାସ ମଧ୍ୟରେ ରାଜ୍ୟ ସରକାର 7,000 କୋଟିରୁ ଅଧିକ ଅର୍ଥ ବାହାରୁ ଉଠାଇ ସାରିଲେଣି। ରାଜ୍ୟ ସରକାରଙ୍କ ଅର୍ଥନୀତିର କୁପରିଚାଳନା କାରଣରୁ ଋଣ ଭାର ବୃଦ୍ଧି ପାଉଥିବା ବିଶେଷଜ୍ଞମାନେ କହିଛନ୍ତି।
ପ୍ରଥମ କଥା ହେଲା, ବଜେଟ ନିର୍ମାଣ ବେଳେ ବଜେଟର ପ୍ରସ୍ତୁତ ଯେତେବେଳେ କରାଯାଏ, ସେଥିରେ ଆୟ ବ୍ୟୟର ଏକ ବାସ୍ତବ ସ୍ଥିତିକୁ ଲକ୍ଷ୍ୟ କରି କରାଯାଏ। ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଆୟ ସହିତ ବ୍ୟୟର କିଛି ସମ୍ପର୍କ ନାହିଁ। କାରଣ ବ୍ୟୟକୁ ଅତିମାତ୍ରାରେ ବଢ଼େଇକିରି ବାହାଦୁରୀ ନେବା ଏବଂ ଗୋଟେ ମୂର୍ଖ ଅର୍ଥନୈତିକ ବ୍ୟବସ୍ଥା ସୃଷ୍ଟି କରିବା ଆମେ କିଛି ବର୍ଷ ହେଲା ଦେଖି ଆସୁଛୁ। ଅର୍ଥାତ୍ ମୁଁ 90,000 କୋଟି ଟଙ୍କା ଯୋଜନାରେ ବା ଖର୍ଚ୍ଚ କରିବି, କିନ୍ତୁ ସେଇ ବର୍ଷ ମୁଁ 30,000 କୋଟି ଟଙ୍କା ବା 40,000 କୋଟି ଟଙ୍କା ଟପେଇ ପାରୁନାହିଁ, ବାକି ରହିଗଲା। ଅନଗୋଇଂ ପ୍ରୋଜେକ୍ଟ ରହିବ ତ ଆର ଆସନ୍ତା ବର୍ଷ ନେବ ବା କଣ୍ଟ୍ରାକ୍ଟର ପେମେଣ୍ଟ ଆସନ୍ତା ବର୍ଷକୁ ନେବ, ତେଣୁ କିଛି ଅସୁବିଧା ନାହିଁ। ମୋତେ ଯୋଉ 90,000 କୋଟି ଟଙ୍କା ମୋତେ ଯୋଉ ବଢ଼େଇ ଦିଆଗଲା, ସେଇ ଅନୁସାରେ ସରକାର ପ୍ରତିବର୍ଷ ନିଜର ବଜେଟକୁ ବଢ଼େଇ ବଢ଼େଇ ଯାଉଛନ୍ତି। ଏ ବର୍ଷ 1,25,000 କୋଟି ଟଙ୍କା ରଖିଥିଲେ, ବର୍ତ୍ତମାନ ଆହୁରି 11,000 ବଢ଼େଇକରି 1,61,000 କୋଟି ଟଙ୍କା ଏଇ ବର୍ଷ ଶେଷ ବେଳକୁ କହିଛନ୍ତି। ଏଥିରେ ଋଣର ମାତ୍ରା ମଧ୍ୟ ଥିଲା ଯେ ଋଣ ନ କରିବେ ତା ନଥିଲା, କିନ୍ତୁ ଏ ବର୍ଷ ଋଣ ଅଧିକ ହେବା ପାଇଁ କି ଆଉ ଟିକେ ଅଧିକ ପଡ଼ିଲା। 0.5% ଜିଡିପିର କୁ ଆଲାଉ କରିଦେଲେ କେନ୍ଦ୍ର ସରକାର, କାରଣ କେନ୍ଦ୍ର ସରକାର ଯାହା ରାଜ୍ୟଙ୍କର ହକ୍ ପ୍ରାପ୍ୟ ତାହା ଦେଲେ ନାହିଁ ବା ଦେଉନାହାନ୍ତି। ତାହା ହେଉଛି ଆମର ଯେତେବେଳେ ଜିଏସଟି କଲେକ୍ସନ ରାଜ୍ୟର କମିଯିବ, ଯୋଉ ମାତ୍ରାରେ କମିବ ତାକୁ କମ୍ପେନସେଟ୍ କରିବା କଥା। ଏ ବର୍ଷ ପାଇଁ ସେ କରୁନାହାନ୍ତି ବା କଲେ ନାହିଁ, ତେଣୁ ସେଥିରେ କମିଲା। ରାଜ୍ୟର କିଛି ଆୟ ବୃଦ୍ଧି ଘଟି ନାହିଁ। ରାଜ୍ୟର କେବଳ ଖଣି ଖାଦାନ ବା ମାଇନ୍ସ ଜନିତ ଆୟ ବୃଦ୍ଧି ହେତୁ ଆମେ ଗୋଟାଏ ମାତ୍ରା ଦେଖିପାରୁଛୁ, ଆଉ ସବୁ ମାତ୍ରା ହେଉଛି ତଳକୁ ଖସିଛି। କାରଣ ଆମର କ୍ରୟ ଶକ୍ତି ଏତେ କମିଯାଇଛି ଏବଂ ଇନଫ୍ଲେସନ ଏତେ ବଢ଼ିଯାଇଛି ଯେ ଆମର ଆଉ ସବୁ ଶକ୍ତି କମିଯାଇଛି। ତା ସତ୍ତ୍ୱେ ମଧ୍ୟ ଆମେ ଯେହେତୁ ଖଣି ଖାଦାନ ବିକ୍ରି କରିକିରି, ଖଣିରୁ ବିକ୍ରି କରି, ଏପରିକି ଯେତେବେଳେ କରୋନା ସମୟରେ ମଧ୍ୟ ଏସେନ୍ସିଆଲ କମୋଡିଟି ଭାବରେ ବିଚାର କରିକିରି ମାଇନ୍ସକି ବିକ୍ରି କରି ଚାଲିଲୁ, ସେଇଥିରୁ ଆମର କିଛି ଆୟ ଆସିଛି। ଏଇଟା ହେଉଛି କଥା।
ନିଜସ୍ୱ, ଅଣଟିକସ, ଅଂଶଧନ ଟିକସ ଏବଂ କେନ୍ଦ୍ରୀୟ ଅନୁଦାନ ପୂର୍ବ ଅପେକ୍ଷା 6,000 କୋଟି ଟଙ୍କା କମ୍ ରହିଛି। କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ 16.71% ଏବଂ କେନ୍ଦ୍ରୀୟ ଅନୁଦାନ 8.44% କମ୍ ରହିଛି। ଜିଏସ୍ଟି କ୍ଷେତ୍ରରୁ ରାଜ୍ୟକୁ ଯେଭଳି ଅନୁଦାନ ମିଳିବା କଥା ସେଥିରେ ମଧ୍ୟ ହ୍ରାସ ଘଟିଛି। ସେଥିପାଇଁ ଋଣ ପରିମାଣ ବୃଦ୍ଧି ପାଇଛି। କରୋନା କାରଣରୁ ଲକଡାଉନ ସଟଡାଉନ ଯୋଗୁଁ ବ୍ୟବସାୟିକ କ୍ଷେତ୍ର ସର୍ବାଧିକ ଭାବେ ପ୍ରଭାବିତ ହୋଇଛି।
ଅର୍ଥନୀତିର ସୁପରିଚାଳନାରେ ଅଭାବ କାରଣରୁ ରାଜ୍ୟରେ ଋଣ ପରିମାଣ ଏବେ ଜଣ ପିଛା 60,000କୁ ବୃଦ୍ଧି ପାଇଛି, ଯାହାକି ଆଉ ନିକଟ ଭବିଷ୍ୟତରେ କମିବା ଭଳି ମନେ ହେଉନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।